ଆଜି ପବିତ୍ର ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଆଜି ରଥରେ ବିଜେ କରିବେ। ଓଡ଼ିଶାରେ ଗୋଟେ ଏମିତି ସ୍ଥାନ ଅଛି, ଯେଉଁଠି କେବଳ ମହିଳାମାନେ ରଥ ଟାଣନ୍ତି। ସେ ବିଷୟରେ ଆପଣ ଜାଣିଛନ୍ତି କି? 1575 ମସିହାରୁ ମହାରାଜା ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବାରିପଦା ରଥଯାତ୍ରା ଏହାର ଏକ ଉଦାହରଣ। ଏହି କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଜେ କ୍ଷେତ୍ର ହୋଇଥିବାରୁ ବାରିପଦାରେ ମହାପ୍ରଭୁଙ୍କ ଭବ୍ୟ ମନ୍ଦିରକୁ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁ ବିଜେ ମନ୍ଦିର କୁହାଯାଏ। ଇତିହାସ କହେ, ଇନ୍ଦ୍ରଦ୍ୟୁମ୍ନଙ୍କ ପରି ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ତାଙ୍କର ପ୍ରଗାଢ଼ ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ବାରିପଦା ଦଣ୍ଡପାଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିମନ୍ତେ ଭବ୍ୟ ଦେଉଳ ନିର୍ମାଣ ସହ ରଥଯାତ୍ରା ଆରମ୍ଭ କରିବାକୁ ସ୍ୱପ୍ନାଦେଶ ଦେଇଥିଲେ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ବାରିପଦାଠାରେ ବିଜେ ହୋଇ ପୂଜା ଅର୍ଚ୍ଚନା ଗ୍ରହଣ କରିବା ସହ ଭକ୍ତଜନଙ୍କୁ ଆଶୀର୍ବାଦ ଦେବାକୁ ମଧ୍ୟ ସ୍ୱପ୍ନରେ ମହାପ୍ରଭୁ ବୈଦ୍ୟନାଥଙ୍କୁ କହିଥିବା କିମ୍ବଦନ୍ତୀ ଅଛି। ପୁରୀ ଅନୁରୂପ ଏଠାରେ ନୀତିକାନ୍ତି ପୂଜା ଅର୍ଚ୍ଚନା ବିଧି ମୁତାବକ ସମ୍ପନ୍ନ ହେଉଥିଲେ ମଧ୍ୟ କେତେକ ସ୍ଥଳେ ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ସେଦିନ ଅପରାହ୍ନରେ ଚତୁର୍ଦ୍ଧାମୂର୍ତ୍ତି ଗୋଟିଏ ପହଣ୍ଡିରେ ରଥ ଉପରକୁ ପହଣ୍ଡି ବିଜେ କରି ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତାପର 2 ଦିନ ଧରି ଏଠାରେ ରଥଯାତ୍ରା ସମ୍ପନ୍ନ ହୋଇଥାଏ। ସେହିପରି ବାହୁଡ଼ା ଯାତ୍ରା ମଧ୍ୟ ଏଠାରେ 3 ଦିନ ହୋଇଥାଏ। ତେବେ 1975 ମସିହାରୁ ଏଠାରେ ମା ସୁଭଦ୍ରାଙ୍କ ଦେବୀ ଦଳନ ରଥକୁ କେବଳ ମହିଳାମାନେ ଟାଣି ଆସୁଥିବାରୁ ବାରିପଦା ସାରା ବିଶ୍ୱକୁ ମହିଳା ସଶକ୍ତିକରଣ ଏବଂ ମହିଳା ଶକ୍ତି ସାମର୍ଥ୍ୟ ପ୍ରତି ସମ୍ମାନର ବାର୍ତ୍ତା ଦେଇ ଆସୁଛି। ଉଭୟ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପନ୍ନ ପରେ ଏଠାରେ ରଥ ଉପରୁ ପ୍ରସିଦ୍ଧ ଗୁଡ଼ ଲଡ଼ୁ ଫିଙ୍ଗା ହେବାର ପରମ୍ପରା ମଧ୍ୟ ରହିଛି। ତେବେ ପୁରୀ ଅନୁରୂପ ଏଠାରେ ତିନୋଟି ରଥ ନିର୍ମାଣ ହେଉଥିଲେ ମଧ୍ୟ ପୁରୀକୁ ସମ୍ମାନ ଜଣାଇ ଏଠାରେ ରଥଗୁଡ଼ିକର ଉଚ୍ଚତା କମ୍ ରଖାଯାଇଥିବା ବେଳେ ଓସାରରେ ବୃଦ୍ଧି କରାଯାଇଥାଏ। ସେପଟେ ପୁରୀରେ ପ୍ରତିବର୍ଷ ନୂଆ କାଠରେ ରଥ ନିର୍ମାଣ ହେଉଥିବା ବେଳେ ଏଠାରେ ଭରପୁର ଜଙ୍ଗଲ ସମ୍ପଦ ଥିବା ସତ୍ତ୍ୱେ ମଧ୍ୟ ମୂଳରୁ ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି ପୁରୁଣା କାଠ ସହ ନୂଆ କାଠ ଯୋଡ଼ି ରଥ ନିର୍ମାଣ କରାଯାଇଥାଏ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।